ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯେକୌଣସି କାର୍ଯ୍ୟରେ ହେଉ ସଫଳତା ପାଇବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଜ୍ଞା, ଦେଖିଥିବେ କିଛି ପିଲା କହିବେ, କାଲି ହେଉଛି ସୋମବାର, କାଲିଠାରୁ ପାଠ ପଢ଼ା ଆରମ୍ଭ କରିଦେବି, ଆଜି ରବିବାରଟାରେ କିଏ ଆରମ୍ଭ କରିବ? ଆର ମାସ ପ୍ରଥମ ସପ୍ତାହର 1 ତାରିଖରୁ ପାଠ ପଢ଼ା ଆରମ୍ଭ କରିଦେବି, ଏବେ ତ ମୋ ପାଖରେ ବହୁତ ସମୟ ଅଛି, ଆଉ ମଧ୍ୟ ମୋ ପାଖରେ ଅନେକ ବାହାନା ଅଛି। ଯେତିକି ଦିମାଗ ତୁମେ ବାହାନାରେ ଲଗାଉଛ ନା, ସେତିକି ଦିମାଗ ତୁମେ ତୁମ ନିଜକୁ ବୁଝେଇବାରେ ଲଗାଅ, ସେତିକି ଦିମାଗ ଫୋକସରେ ଲଗାଅ, ସେତିକି ଦିମାଗ ନିଜେ ନିଜକୁ ବୁଝେଇବାରେ ଲଗାଅ। ଏହି ପରୀକ୍ଷାରେ ମୁଁ ପଢ଼ିବିନି ତ, ଏହି ପରୀକ୍ଷାରେ ମୁଁ ପାସ୍ କରିବିନି ତ, ଏହି ସବୁ ମୋ ହାତରୁ ଚାଲିଯିବ, ଯାହାର କେବଳ ତୁମେ ସ୍ୱପ୍ନ ହିଁ ଦେଖୁଥିବ। ମୁଁ ଜାଣିଛି ମୋର ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ, ସେମାନେ ନିଶ୍ଚୟ ତାଙ୍କ ଜୀବନରେ କିଛି ନା କିଛି ବଡ଼ କାମ କରି ଆଗକୁ ଯିବାକୁ ଚାହୁଁଥିବେ। ଆପଣଙ୍କ ପାଖରେ ଖାଲି ଗୋଟେ ଟାର୍ଗେଟ ଅଛି, ବାସ୍ ଟିକେ ମୋଟିଭେଟ୍ ହେବାର ଅଛି, ନିଜେ ନିଜକୁ ଜିତିବାର ଅଛି। ସେହି ମୋଟିଭେସନ୍ ଆପଣଙ୍କ ଭିତରେ ଅଛି। ଯଦି ତୁମକୁ କିଏ ଆସି କହେ, ତୁମେ କ'ଣ କରିପାରିବ, ତୁମେ ତୁମ ଜୀବନରେ କରିଛ କ'ଣ, ତୁମେ କିଛି ବି କରିପାରିବ ନାହିଁ, ତୁମେ କେବେ ବି ଆଗକୁ ଯାଇପାରିବ ନାହିଁ, ତାହେଲେ ସେତିକି ବେଳେ ଆପଣ କହିବେ, ମୋର ଗୋଟିଏ ବହୁତ ବଡ଼ ଲକ୍ଷ୍ୟ ଅଛି, ଯେଉଁ ଲକ୍ଷ୍ୟକୁ ପୂରା କରିବା ପାଇଁ ମୋତେ ବହୁତ ସମୟ ଲାଗିବ, ଆଉ ଯେତେବେଳେ ମୋର ଲକ୍ଷ୍ୟ ପୂରଣ ହୋଇଯିବ ଆଉ ମୁଁ ସଫଳତା ପାଇଯିବି ନା, ସେତେବେଳେ ଦୁନିଆ ପୁରା ଆବାକ ହୋଇ ଦେଖିବ। ମୁଁ ପଢ଼ିବି, ମୁଁ ପରିଶ୍ରମ କରିବି, ମୁଁ ନିଶ୍ଚୟ ପରୀକ୍ଷାରେ ପାସ୍ କରିବି। ଯିଏ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଧୀରେ ଧୀରେ ପରିଶ୍ରମ କରି ଚାଲେ ନା, ତାକୁ ଲୋକଙ୍କ କଥା କିଛି ବି ଫରକ ପଡ଼େ ନାହିଁ। ଯେକୌଣସି ବି କାମକୁ ଡରିବା ଉଚିତ ନୁହେଁ। ସେହି କାମକୁ ତ ପୁଣି ଅନ୍ୟ କୋଉ ମଣିଷ ହିଁ କରୁଛି ନା, ତାହେଲେ ଆମେ କାହିଁକି ପାରିବା ନାହିଁ? ଯଦି ସିଏ ଦିନ ରାତି ପଢ଼ିପାରୁଛି, ତାହେଲେ ଆମେ କାହିଁକି ପଢ଼ିପାରିବା ନାହିଁ? ଯଦି ସିଏ ଟପର ହେଉଛି, ତାହେଲେ ଆମେ କାହିଁକି ଟପର ହୋଇପାରିବା ନାହିଁ? ଯଦି ସିଏ ଜିତି ପାରୁଛି, ତାହେଲେ ଆମେ କାହିଁ ପାରିବା ନାହିଁ? ଏହି ପ୍ରଶ୍ନ ନିଜେ ନିଜକୁ ପଚାର ଆଉ ଆଗେଇ ଚାଲ। ଆଉ ସବୁବେଳେ ମନ ଭିତରେ ଏମିତି ଭାବନା ରଖ କି ମୋ ଦ୍ୱାରା କିଛି ବି ଅସମ୍ଭବ ନୁହେଁ, ମୁଁ ସବୁ କିଛି କରିପାରିବି। ମୁଁ ଏହି ଭିଡ଼ିଓରେ କହିଦେଲି, ଆପଣମାନେ ଶୁଣିଦେଲେ, କିନ୍ତୁ ଲାଭ କ'ଣ ହେବ? ଆପଣ ଯଦି ଏଇ କଥାକୁ କାମରେ ନ ଲଗାଇବେ? ଚାଲନ୍ତୁ, ଏହି କଥାକୁ ନିଜର ଫାଇଦା ଉଠାନ୍ତୁ, ନିଜର କାମରେ ଲଗାନ୍ତୁ, ନିଶ୍ଚୟ ସଫଳ ପାଇବେ। ରଖୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।